ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ କଥା ହେବା ସକ୍ସେସ୍ କହିଲେ ଆମେ କ'ଣ ବୁଝୁ। ସକ୍ସେସ୍ର ମାନେ ଏଇଟା ନୁହେଁ କି ଆପଣଙ୍କ ଲାଇଫରେ କେବେ ବି ପ୍ରୋବ୍ଲେମ୍ ନାହିଁ କି ରହିବନି। ସକ୍ସେସ୍ର ମାନେ ଏଇଟା କି ଆପଣ କେତେ ଓଭରକମ୍ କରିଛନ୍ତି ଯେତେବେଳେ ଆପଣ ଫଲ୍ ଡାଉନ୍ ହେଇଛନ୍ତି, ଯେତେବେଳେ ଆପଣ ତଳକୁ ଫିଲ୍ ହେଇଛି ଆପଣଙ୍କୁ କି ମୁଁ ଏବେ ତଳକୁ ପଡ଼ିଯାଇଛି, ତ ଆପଣ କେତେ ଥର ଉଠିଛନ୍ତି ଆଉ ନିଜକୁ ଷ୍ଟ୍ରେନ୍ଥ ଦେଇକି ଭିତରୁ ଆଉ ଥରେ ପୁଣି ସେଇ କାମକୁ ଭଲରେ ଭଲ ମନରେ ସେଇ କାମକୁ କରିଛନ୍ତି, ତ ସେଇଟାକୁ କୁହା ହୁଏ ସକ୍ସେସ୍। ସକ୍ସେସ୍ କେବେ ବି ମେଜର ହୁଏନି କି ଆପଣ ଲାଇଫରେ କେତେ ପ୍ରୋବ୍ଲେମ୍ ଫେସ୍ କରିନାହାନ୍ତି। ସକ୍ସେସ୍ ଏଇଠୁ ମେଜର ହୁଏ, ଆପଣ ଲାଇଫରେ କେତେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଆଉ ତାକୁ ଓଭରକମ୍ କରିକି ଲାଇଫରେ ଉପରକୁ ଆସିଛନ୍ତି। ଲାଇଫରେ ବେଳେ ନା ବେଳେ ଏମିତିଆ ସିଚୁଏସନ୍ ଆସେ ଯେ ଯେତେବେଳେ ସମସ୍ତଙ୍କୁ ଜିରୋ ଫିଲ୍ ହୁଏ କି ଲାଇଫରେ ଏବେ କିଛି ନାହିଁ। ସମସ୍ତଙ୍କୁ ଲାଇଫରେ, ଯେତେ ଜଣ ବି ଆଜିକା ଦୁନିଆରେ ଅଛନ୍ତି, ସମସ୍ତଙ୍କୁ, ଯିଏ ନିଜର ଲାଇଫକୁ ପର୍ପଜଫୁଲି ବଞ୍ଚନ୍ତି, ସମସ୍ତଙ୍କୁ କେବେ ନା କେବେ କେଉଁ ଜାଗାରେ ଫିଲ୍ ହୁଏ କି ମୋ ଲାଇଫରେ ଏବେ ମୁଁ ଜିରୋରେ ଅଛି, ମାନେ କିଛି ନା କିଛି କମି ଫିଲ୍ ଆସେ। ତ ସେଇ ଜାଗାରେ ଆପଣ ନିଜକୁ କେମିତି ସମ୍ଭାଳୁଛନ୍ତି, ଆପଣ ସେଇ ଜାଗାରେ ନିଜକୁ କେମିତି ଷ୍ଟ୍ରେନ୍ଥ ଦଉଛନ୍ତି, ସେଇଟା ହିଁ ଡିପେଣ୍ଡ କରେ ଆପଣ ସକ୍ସେସ୍ କେତେ ଆଚିଭ୍ କରିବେ ଆପଣଙ୍କ ଲାଇଫରେ। ତ ଆମେ କେତେବେଳେ ଆମ ନିଜକୁ ସମ୍ଭାଳି ପାରିବା କି କେତେବେଳେ ଆମେ ନିଜକୁ ଠିକ୍ ଟ୍ରାକ୍ରେ ଆଣିପାରିବା, ସେଇଟା ଡିପେଣ୍ଡ କରୁଛି ଆମର ଆଟିଟ୍ୟୁଡ୍ କେମିତି। ଆମର ଆଟିଟ୍ୟୁଡ୍ ମାନେ ଆମର ଯାହା ବି ଲାଇଫରେ ହେଉଛି ତା ପ୍ରତି ଆମର ରିଆକ୍ସନ୍ କେମିତି, ଆମେ ଜିନିଷକୁ ପଜିଟିଭ ୱେରେ ରିଆକ୍ଟ କରୁଛେ କି ଜିନିଷକୁ ନେଗେଟିଭ ୱେରେ ରିଆକ୍ଟ କରୁଛେ, ତା ଉପରେ ଡିପେଣ୍ଡ କରେ ଆମର ଆଟିଟ୍ୟୁଡ୍ କେଉଁ ହିସାବରେ ହେବ। କାରଣ ଯେଉଁ ପ୍ରୋବ୍ଲେମକୁ ଆମକୁ ଫେସ୍ କରିବାକୁ ଅଛି, ତାକୁ ଆମେ ଗୋଟେ ରାଇଟ୍ ଆଟିଟ୍ୟୁଡ୍ ସହିତ ପ୍ରୋବ୍ଲେମକୁ ଫେସ୍ କରିପାରିବା ଆଉ ତାର ସଲ୍ୟୁସନ୍ ବାହାର କରି ଆଗକୁ ବଢ଼ିପାରିବା। ଆପଣ କେଉଁ ବି କ୍ଷେତ୍ରରେ ଦେଖନ୍ତୁ, ପଢ଼ା କ୍ଷେତ୍ରରେ ଦେଖନ୍ତୁ, ଚାକିରି କ୍ଷେତ୍ରରେ ଦେଖନ୍ତୁ କି ବିଜନେସ୍ କ୍ଷେତ୍ରରେ ଦେଖନ୍ତୁ, ସବୁ ଜାଗାରେ ରାଇଟ୍ ଆଟିଟ୍ୟୁଡର ଲୋକମାନେ ହିଁ ଉପରକୁ ଯାଇପାରିଛନ୍ତି। ରାଇଟ୍ ଆଟିଟ୍ୟୁଡର ଲୋକମାନେ ହିଁ ଲାଇଫରେ ଅଧିକ କିଛି ଆଚିଭ୍ କରିପାରିଛନ୍ତି। ସେମାନେ ଆମଠୁ କିଛି ନୂଆ ନୁହନ୍ତି କି ସେମାନେ ଜନ୍ମ ବେଳୁ କିଛି ଏକ୍ସଟ୍ରା କ୍ୱାଲିଟି ଆଉ ଏକ୍ସଟ୍ରା ଟ୍ୟାଲେଣ୍ଟ ନେଇକି ଜନ୍ମ ହେଇନଥାନ୍ତି। ସେମାନେ ଠିକ୍ ଟାଇମ୍ରେ ନିଜର ଆଟିଟ୍ୟୁଡକୁ ଚେଞ୍ଜ କରନ୍ତି, ଠିକ୍ ଟାଇମ୍ରେ ନିଜର ସ୍କିଲ୍ ଉପରେ କାମ କରନ୍ତି। ତ ସେଥିପାଇଁ ସେମାନେ ଲାଇଫରେ ଗୋଟେ ସକ୍ସେସ୍ ଜାଗାରେ ପହଞ୍ଚି ପାରନ୍ତି ଆଉ ସକ୍ସେସଫୁଲ ହେଇପାରନ୍ତି। ତ ଏଇଟା ସମସ୍ତଙ୍କ କ୍ଷେତ୍ରରେ ଆପ୍ଲିକେବୁଲ୍, ସମସ୍ତେ ଏ ଜିନିଷକୁ ଆଚିଭ୍ କରିପାରିବେ। ବଟ୍ ଆପଣଙ୍କର ଆଟିଟ୍ୟୁଡ୍ କେମିତି ଆପଣଙ୍କର ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ, ସେଇଟା ହିଁ ହେଲା ମୁଖ୍ୟ କାରଣ। ତ ଆପଣଙ୍କୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, କାରଣ ଦିନେ ଆପଣଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଆସିବ। Life is all about up and down. ତ ଲାଇଫରେ ପ୍ରୋବ୍ଲେମ୍ସ ଆସିବ, ବଟ୍ ଆପଣଙ୍କୁ ରାଇଟ୍ ଆଟିଟ୍ୟୁଡ୍ ସହିତ ପ୍ରୋବ୍ଲେମକୁ ଫେସ୍ କରିବାର ଅଛି, ତାର ସଲ୍ୟୁସନ୍ କାଢ଼ିବାର ଅଛି ଆଉ ଆପଣଙ୍କୁ ନିଜକୁ ଷ୍ଟ୍ରେନ୍ଥ ଦେବାର ଅଛି। ଆପଣଙ୍କୁ ଯେଉଁ ସଂଘର୍ଷ ମାଇଣ୍ଡ ସେଟ୍ ଯେଉଁଟା ନା, ସେଇଟାରେ ଆପଣଙ୍କୁ ନିଜକୁ ଆଡପ୍ଟ କରାଇବାର ଅଛି। ଏହି ରାଇଟ୍ ଆଟିଟ୍ୟୁଡ୍ ଆଣିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରାଇଟ୍ ଆଟିଟ୍ୟୁଡ୍ ଆଣିବା ପାଇଁ ଆପଣଙ୍କୁ ପଜିଟିଭ ମାଇଣ୍ଡ ସେଟ୍ ଆଣିବାକୁ ପଡ଼ିବ, ମାନେ ପଜିଟିଭ ଭାବିବାକୁ ପଡ଼ିବ। ଆଉ ପ୍ରପର ଓଡ଼ିଆରେ କହିବାକୁ ଗଲେ ସକାରାତ୍ମକ ମନୋଭାବ ଆଣିବାକୁ ପଡ଼ିବ ନିଜ ଭିତରେ, ଯାହାଫଳରେ ଆପଣ ଆପଣଙ୍କର ଗୋଟେ ଭଲ ଆଟିଟ୍ୟୁଡ୍ କ୍ରିଏଟ୍ କରିପାରିବେ ଆପଣଙ୍କ ଭିତରୁ। ଆଟିଟ୍ୟୁଡ୍ କିଛି ନୁହେଁ, ଆପଣ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ କ'ଣ ଭାବୁଛନ୍ତି, କ'ଣ ଆକ୍ସନ୍ ନେଉଛନ୍ତି, ଆପଣ ଲୋକଙ୍କ ସହିତ କେମିତି ବ୍ୟବହାର କରୁଛନ୍ତି ସେଇ ଟାଇମ୍ରେ, ତ ସେଇଟା ମ୍ୟାଟର କରେ ଆପଣ କେମିତି ଆଚିଭ୍ କରିବେ ଆପଣଙ୍କର ସକ୍ସେସ୍। ସୋ ଯେମିତି ପଜିଟିଭ ଥିଙ୍କିଂ ଆପଣଙ୍କୁ ଗୋଟେ ରାଇଟ୍ ଆଟିଟ୍ୟୁଡ୍ ଦେଇକି ଆପଣଙ୍କ ସକ୍ସେସରେ ହେଲ୍ପ କରେ, ସକ୍ସେସ୍ ପାଇବା ପାଇଁ ଆପଣଙ୍କୁ ହେଲ୍ପ କରେ, ଠିକ୍ ସେମିତି ଯଦି ଆପଣ ନେଗେଟିଭ ଥିଙ୍କିଂ କରୁଛନ୍ତି, ନେଗେଟିଭ ଆଟିଟ୍ୟୁଡ୍ କରୁଛନ୍ତି, ସେଟା ନିଜର ମଣିଷକୁ ସେଲ୍ଫ ଡିଷ୍ଟ୍ରକ୍ସନକୁ ନେଇଯାଏ, ମାନେ ମଣିଷ ନିଜେ ନିଜକୁ ବର୍ବାଦ କରିଦିଏ ସେଇ ଆଟିଟ୍ୟୁଡ୍ ଆଣିକି। କିନ୍ତୁ ଲୋକମାନେ ଏ ଜିନିଷଟା ଜାଣିପାରନ୍ତିନି, ଲୋକମାନେ ଏ ଜିନିଷକୁ ଠିକରେ ଭାବି ପାରନ୍ତିନି, ତାଙ୍କୁ ସେଇ ଟାଇପ୍ର ପ୍ଲାଟଫର୍ମ ମିଳେନି। ତ ଆକ୍ଚୁଆଲି ଏଇ ଟାଇପ୍ର ପ୍ଲାଟଫର୍ମ କେଉଁଠି ତିଆରି କରାଯାଏନି, ଏ ଟାଇପ୍ର ପ୍ଲାଟଫର୍ମ ଲୋକଙ୍କୁ ନିଜକୁ ବନେଇବାକୁ ପଡ଼େ। ତ।
ଯେତେବେଳେ ମଣିଷ ନିଜର ପ୍ଲାଟଫର୍ମ ନିଜେ ବନେଇବ କି ମୋତେ କେଉଁ ଟାଇପ୍ର ଲୋକଙ୍କ ସହିତ ରହିବାର ଅଛି, ମୋତେ କେଉଁ ଟାଇପ୍ର ସୋସାଇଟିରେ ରହିବାର ଅଛି, କାରଣ ଯେଉଁ ସୋସାଇଟିରେ ଆପଣ ରହୁଛନ୍ତି, ଆପଣଙ୍କୁ ସେଇ ସୋସାଇଟିରେ ସେମ୍ କଣ୍ଟ୍ରିବ୍ୟୁସନ୍ କରିବାକୁ ପଡ଼ିବ। ଆପଣ ଯଦି ଗୋଟେ ଭଲ ସୋସାଇଟିରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଓଭିୟସଲି ସୋସାଇଟିକୁ ଭଲ ଦେବାକୁ ପଡ଼ିବ। ସୋ that ଜିନିଷ ଆପଣଙ୍କ ହାତରେ ଅଛି ଫ୍ରେଣ୍ଡସ୍। ତ ଆପଣ ନିଜକୁ କେମିତି ଗଢ଼ି ତୋଳିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ସବୁବେଳେ ପଜିଟିଭ୍ ଆଟିଟ୍ୟୁଡ଼ ରଖନ୍ତୁ ଆଉ ନିଜର ପ୍ରୋବ୍ଲେମକୁ ଫେସ୍ କରିବାକୁ କେବେ ବି ପଛାନ୍ତୁନି, କାରଣ ଆପଣ ନିଜେ ହିଁ ନିଜର ପ୍ରୋବ୍ଲେମକୁ ଫେସ୍ କରିବେ ଆଣ୍ଡ ତା ଉପରେ ଆପଣଙ୍କୁ ସକ୍ସେସ୍ ମିଳିବ। ତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ ଆଉ କିଛି ଭଲ ଚିନ୍ତାଧାରା ସହିତ।